ହାଇ ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀର ଚାନ୍ଦନୀ ଚୌକ ମାର୍କେଟରେ। ଏଠି ଗୁରୁଦ୍ୱାର, ବହୁତ ବଡ଼ ଗୁରୁଦ୍ୱାର ସବୁ ଅଛି। ତାପରେ ଏଇ ଗୁରୁଦ୍ୱାରକୁ ଲାଗିକି କ୍ଲଥ୍ ମାର୍କେଟ ଅଛି। ମୁଁ ଶୁଣିଥିଲି ଏଠି ବହୁତ ବଡ଼ କପଡ଼ା ଦୋକାନ ସବୁ ଅଛି, ମାର୍କେଟ। ଆଉ ସତରେ ଆଜି ଦେଖିକି ବିଲିଭ୍ କରିନେଲି କି ଯଦି ଆପଣ କେବେ ଆସିବେ, ସକାଳୁ ଆସିବେ, ବୁଲି ବୁଲି ଦେଖିକି ମାର୍କେଟିଂ କରିବେ, କାହିଁକିନା ଭାଇ ଯେଉଁ ଦୋକାନକୁ ଯିବେ ଏତେ ଭଲ ଭଲ ଫ୍ୟାବ୍ରିକ୍ ସେମାନେ ରଖିଛନ୍ତି। ସତରେ ମୋତେ ତ ବହୁତ ହି ସପିଂ କରିବା ପାଇଁ ଇଚ୍ଛା ହେଉଥିଲା। ଫାର୍ଷ୍ଟ ଟାଇମ୍ ଥିଲା, ଜାଣିନଥିଲି ସେସବୁ ବିଷୟରେ, ତ ଖାଲି ବୁଲିକି ଆସିଲି, ଆପଣଙ୍କ ଭିଡ଼ିଓସ୍ ଦେଖେଇକି ଆସିଲି। ଆପଣ ଯେବେ ବି ଆସିବେ ଆଉ ସକାଳୁ ଆସିବେ, ସପିଂ କରିବେ, ତାପରେ। ନମସ୍କାର, welcome back to my channel. ଆପଣ ନୂଆ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୋର ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଚାନ୍ଦନୀ ଚୌକର ଓମାକ୍ସ ମଲ୍ରେ। ବାହାରୁ ତ ବହୁତ ହି ବଡ଼ ଦେଖାଯାଉଛି, ଭିତରକୁ ଯାଇ ଦେଖିବା କ'ଣ ଅଛି ନୂଆ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ମୋ ବଡ଼, ଆଉ ମୋ ସହିତ ନୁହେଁ, ଆପଣମାନେ ବି ସାଥିରେ ଯିବେ। ଚାଲନ୍ତୁ ତାହେଲେ ଯିବା ଓମାକ୍ସ ମଲ୍ ଭିତରକୁ। ଏଇ ଭବ୍ୟ ମଲ୍ଟି ଚାନ୍ଦନୀ ଚୌକର ଛକ ଉପରେ, ଠିକ୍ ଗୁରୁଦ୍ୱାର ପାଖରେ, ମେଟ୍ରୋ ଷ୍ଟେସନ ପାଖରେ ଅଛି। ବହୁତ ହି ସୁନ୍ଦର, ବାହାରୁ ଦେଖୁଥିବେ, ବହୁତ ହି ବିରାଟ ମଲ୍ଟେ। ମୁଁ ତ ବାହାରୁ ଦେଖିକି ସକ୍ଡ ହେଇଗଲି କି ମୁଁ ଭାବିଲି ଭିତରେ ଆଲାଉ ବିଲକୁଲ ବି ବୋଧେ କରିବେନି ଏଣ୍ଟ୍ରି ପାଇଁ, କିନ୍ତୁ ବିଲକୁଲ ନା, ଆପଣମାନେ ବି ଆସିଲେ ବୁଲି ପାରିବେ। ଏଠି ଏଣ୍ଟ୍ରି କରିବା ପାଇଁ ପୁଅମାନଙ୍କ ଅଲଗା ଏଣ୍ଟ୍ରି ଅଛି, ଝିଅମାନଙ୍କର ଅଲଗା। ତ ଏଇଠି ମୁଁ ଭିତରକୁ ଗଲି। ଭିତରକୁ ଗଲା ପରେ ଆମେ ଅଲଗା ଅଲଗା ଲାଇନ୍ ହେଇଥିଲୁ। ତାପରେ ମୁଁ ଓମେନ୍ ମାନଙ୍କ ଲାଇନ୍ରେ ଗଲି। ଆମେ ଭିତରକୁ ଗଲୁ। ଆପଣ ବିଶ୍ୱାସ କରିବେନି, ଭିତରକୁ ଗଲା ପରେ ମୁଁ ଏତିକି ଗୋଟେ ଜିନିଷ କହିବି କି ଆପଣମାନେ ବି ଆସନ୍ତୁ ଆଉ ପ୍ଲିଜ୍ ଓମାକ୍ସ ମଲ୍ରେ ବୁଲିକି ଯାଆନ୍ତୁ। ଆରେ ବହୁତ ସୁନ୍ଦର, ତା ଭିତରେ ଯେଉଁ ସପ୍ ସବୁ ତ ଅଛି, ଉପରେ ସେ ବହୁତ ଭଲ ଭଲ ବ୍ରାଣ୍ଡର ଜୁଏଲାରୀ ହେଲା, ଡ୍ରେସେସ୍ ହେଲା, ଏଇଠି ତାର ସପ୍ ଗୁଡ଼ା ଅଛି। ତାପରେ ଏଠି ବହୁତ ସୁନ୍ଦର ଜିନିଷ ହେଲା, ଏଠି ଯେଉଁ ଲାଇଟନିଂ କରାହେଇଛି ନା, ମାନେ ଯେଉଁ ଡେକୋରେସନଟା ଯେଉଁ ସୁନ୍ଦର ଭାବରେ ହେଇଛି, ସେଇଟା ହିଁ ମନ କିଣି ନେଲା ସମସ୍ତଙ୍କର। ସମସ୍ତେ ଆସିକି ଏଠି ସେଲ୍ଫି ପଏଣ୍ଟ ସବୁ ଦେଇଛନ୍ତି। ସେଲ୍ଫି ପଏଣ୍ଟରେ ସମସ୍ତେ ସେଲ୍ଫି ନେଉଥିଲେ, ଆପଣ ଦେଖିପାରୁଥିବେ। ମୁଁ ଏଇ ବୁଲି ବୁଲି ବି ବୁଲି ପାରିଲିନି, ଏତେ ବଡ଼ ଜାଗା। ଆପଣ ଯେବେ ବି ଆସିବେ ପୁରା ଫ୍ରି ହେଇକି ଆସିବେ। ଦେଖନ୍ତୁ କେତେ ସାରା ଗାଉନ୍ସ, କେତେ ସାରା ଲେହେଙ୍ଗା, ବହୁତ ସାରା। ବାସ୍ ପକେଟ୍ ପୁରା ଭର୍ତ୍ତି ଥିବା ଦରକାର ଏଠିକି ଆସିଲେ। ପ୍ରାୟ ଆମେ 2 ଘଣ୍ଟା ଧରି ବୁଲିଲୁ ୟା ଭିତରେ, କିନ୍ତୁ କମ୍ପ୍ଲିଟଲି କିଛି ଦେଖିପାରିଲୁ ନାହିଁ, କାହିଁକିନା ଏଇ ମଲ୍ଟି ବହୁତ ବଡ଼। ଆପଣ ଯେବେ ବି ଆସିବେ ଫ୍ରି ହେଇକି ଆସିବେ, କାହିଁକିନା ଭାଇ ଆମେ ତ ବାସ୍ ରାସ୍ତାରେ ଫେରୁଥିଲୁ ଘରକୁ, ଏଇଟା ରାସ୍ତାରେ ପଡ଼ିଗଲା ବୋଲି ଆସିଗଲୁ। ଦେଖନ୍ତୁ, ଏଠି ଜୁଏଲାରୀ ସେକ୍ସନ୍ ରହିଲା, ତାପରେ ଆସିଲା କ୍ଲଥ୍ ସେକ୍ସନ୍ ରହିଲା। ଝିଅମାନଙ୍କର ଯେଉଁ ଲେହେଙ୍ଗା ଗାଉନ୍ସ ରହିଛି, ଯେଉଁମାନଙ୍କୁ ଗାଉନ୍ସ ପାର୍ଟି ୱେର୍ ପାଇଁ ସପିଂ କରିବାର ଅଛି, ଏଇଠିକି ଆସନ୍ତୁ ଆଉ ମନ ଖୋଲିକି ସପିଂ କରିକି ଯାଆନ୍ତୁ। ବହୁତ ସୁନ୍ଦର ୱାଚ୍ ଠୁ ହେଲା, ଗ୍ଲାସେସ୍ ଠୁ ହେଲା, ଆଉ ଆମର ସବୁ ପ୍ରକାରର ଯେଉଁ ରହିଛି ଏକ୍ସେସରିଜ୍ ଏଇଠି ମିଳୁଛି। ଆପଣ ଦେଖନ୍ତୁ, ମଝିରେ ଦେଖନ୍ତୁ, ମୁଁ ଭାବିଲି ଏଇଠି ଫଟୋ ସୁଟ୍ କରିବି। ଆପଣ ଏଇ ମଝିରେ ସମସ୍ତେ ଆସିକି ଫଟୋ ସୁଟ୍ କରୁଛନ୍ତି, ଆପଣମାନେ ବି ଆସିକି କରନ୍ତୁ। ହଲ୍ ଟାଇପ୍ ହେଇଛି ଦେଖନ୍ତୁ, ମହଲଠୁକୁ ରାଜାଙ୍କ ମହଲଠୁ କମ୍ ନୁହେଁ ଓମାକ୍ସ ମଲ୍। ବହୁତ ହି ସୁନ୍ଦର ହେଇଥିଲା। ଆମେ ବୁଲିଲୁ, ବହୁତ ବୁଲିଲୁ। ଆମର ଫର୍ଷ୍ଟ ଗ୍ରାଉଣ୍ଡଠୁ ଷ୍ଟାର୍ଟ କରିକି ଉପର ଫ୍ଲୋରକୁ ଗଲୁ। ମାଲାବାର ଗୋଲ୍ଡ ଡାଇମଣ୍ଡସ୍ ଦେଖନ୍ତୁ, ଏଇଠି ସବୁ ପ୍ରକାର ବ୍ରାଣ୍ଡର ସପ୍ ଅଛି। ତାପରେ ଏଇଠି ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫିନିସିଂ, ୱାଓ, ବହୁତ ସୁନ୍ଦର ହେଇଛି ମଲ୍ଟି। ହେଲେ ଡେରି କ'ଣ ପାଇଁ? ଚାଲନ୍ତୁ ନା ସାଙ୍ଗମାନେ, ପୁରା ବୁଲି ଦେଖିବା ଓମାକ୍ସ ମଲ୍କୁ। ଏମିତି ଚାରିଆଡ଼େ ବୁଲୁ ବୁଲୁ ଆସି ପହଞ୍ଚିଲୁ ଦିଲ୍ଲୀ 6ରେ।
ଏମିତି ଛୋଟ ଛୋଟ ଚାରିଆଡ଼େ ସେଲ୍ଫି ପଏଣ୍ଟ କରାହେଇଛି। ପିଲାମାନେ, ଲୋକମାନେ ଆସିକି ଏଠି ଫଟୋ ସବୁ ନେଉଛନ୍ତି। ତାପରେ ଆମେ ଉପରକୁ ଯିବା ପାଇଁ ଦେଖନ୍ତୁ, ଦାୱତପୁର ଫୁଡ୍ କୋର୍ଟ ଅଛି। ଆପଣ ଏଇ ତଳେ ଏସ୍କାଲେଟର ଦେଇକି ଉପରକୁ ଯାଇପାରିବେ। ଆଉ ସେଇଠି ଆପଣ ବିଶ୍ୱାସ କରିବେନି, ଏତେ ସାରା ଫୁଡ଼ର ସମ୍ମେଳନ କହନ୍ତି, ମାନେ ରାଜସ୍ଥାନୀ ରହିଲା, ଷ୍ଟେଟ୍ ୱାଇଜ୍ ଖାଦ୍ୟ ରହିଛି ଏଠି। ଆପଣ ବେଙ୍ଗଲୀମାନଙ୍କ ଫୁଡ଼୍ ରହିଲା, ଆମର ସବୁ ପ୍ରକାର ସୁଇଟ୍ସ ଡିସେସ୍ ରହିଲା, ଯେଉଁ ଇଣ୍ଡିଆନ୍ ଚାଇନିଜ୍ ଫୁଡ଼ର ଖାଇବାର ମଜା ଉଠାନ୍ତୁ ଏଠିକି। ଏଇ ଫୁଡ଼୍ କୋର୍ଟରେ ବୁଲିବାର ସବୁଠୁ ସୁନ୍ଦର ଦେଖିବା ଦୃଶ୍ୟ ଆଉ ଖାଇବାର ମଜା ଉଠେଇବାର ସବୁଠୁ ସୁନ୍ଦର ଜିନିଷ ଏଇଆ ହେଲା ଯେ ଏଇଠି ଆପଣ ଦେଖିପାରୁଥିବେ, ରାଜସ୍ଥାନୀ ଫୁଡ଼୍ କୋର୍ଟ ସାମ୍ନାରେ ଗୋଟେ ରାଜସ୍ଥାନୀ ଡ୍ରେସ୍ ପିନ୍ଧିକି ଗୋଟେ ଲୋକଟେ ତାର ଟ୍ରେଡ଼ିସନାଲ୍ ମ୍ୟୁଜିକ୍ ବଜାଉଛି। ମୁଁ ଜାଣିନି ସେ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ, କିନ୍ତୁ ବହୁତ ସ୍ମୁଥଲି ମ୍ୟୁଜିକ୍ ଦେଉଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଯାହା ହଉ, ଲୋକମାନେ ଯେଉଁ ସେଠି ବସିଥିଲେ, ବସି ଖାଉଥିଲେ, ଯାହା ହଉ ସେ ସ୍ମୁଥ୍ ମ୍ୟୁଜିକ୍ର ଖାଇବାରେ ତାଙ୍କର ମଜା ଉଠାଉଥିଲେ। ଯାହା ବହୁତ ସୁନ୍ଦର ଲାଗିଲା। ଆମେ ଚାରିଆଡ଼େ ସବୁ ଫୁଡ଼୍ କୋର୍ଟ ବୁଲିଲୁ। କେଉଁଠି ଟିର ବାସ୍ନା ତ କେଉଁଠି କଫିର ବାସ୍ନା, ଆଉ କେଉଁଠି ପେଟିସ୍ର ବାସ୍ନା ତ ଆଉ କେଉଁଠି ସୁଇଟ୍ ଡିସେସ୍ର ବାସ୍ନା। ସତରେ ଫୁଡ଼୍ କୋର୍ଟରେ ତ ଭୋକ ହିଁ ଲାଗିଗଲା ମୋତେ। ଏମିତି ବହୁତ ଜାଗା ବୁଲିଲୁ, ସବୁ ଫୁଡ଼୍ କୋର୍ଟକୁ ଆମେ ଭିଜିଟ୍ କଲୁ। ବହୁତ ସୁନ୍ଦର ଲାଗୁଥିଲା ସେ ଜାଗା। ଆଉ ବେଶୀ ଖାସ୍ କରି ମୁଁ ଚାରିଆଡ଼େ ଫଟୋ ଉଠେଇବାରେ ଲାଗିଗଲି। ମୁଁ କହିଲି, ଭାଇ, ସବୁଠୁ ସୁନ୍ଦର ପ୍ଲେସ୍ ଏଇଟା। ଯାହା ହଉ, ଏମିତି ବୁଲାବୁଲି କଲୁ ଚାରିଆଡ଼େ। ଭାଇ, ଆହୁରି ମୋତେ ଲାଗୁଥିଲା ଆହୁରି ମୋତେ ରହିବାର ଥିଲା। ଟାଇମ୍ ତ ହେଇଗଲା ବହୁତ, ପାଖାପାଖି 2 ଘଣ୍ଟା ଉପରେ ଆମେ ରହିଲୁ ତା ଭିତରେ। ଫୁଡ଼୍ କୋର୍ଟରେ ଫୁଡ଼୍ର ମଜା ନେଲୁ, ଖାଇବାର ମଜା ନେଲୁ, ଚାହାର ଟିର ମଜା ନେଲୁ। ଗୋଟେ ଟିର ପ୍ରାଇସ୍ ଏଠି 50 ରୁପିଜ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଗ୍ରୀନ୍ ଲାଇଟ୍ ଦେଖ, ଲାଇଟିଂ ଦେଖ, ତା ଭିତରେ ଡେକୋରେସନ୍ ଦେଖ କେତେ ସୁନ୍ଦର ହେଇଛି। କେଉଁଠି ପିଙ୍କ, କେଉଁଠି ରେଡ଼୍, କେଉଁଠି ଗ୍ରୀନ୍ ଲାଇଟ୍ରେ ପୁରା ଫୁଡ଼୍ କୋର୍ଟକୁ ସଜା ହେଇଛି। ଆପଣ ଦେଖୁଥିବେ, ଲୋକମାନେ ଆରାମସେ ସ୍ମୁଥ୍ ମ୍ୟୁଜିକ୍ରେ ଆରାମସେ ଖାଇବାର ମଜା ଉଠାଉଛନ୍ତି। ଏଇଠି ବହୁତ ଟାଇମ୍ ବସିଲୁ ଫୁଡ଼୍ କୋର୍ଟରେ, ଖାଇବାର ଆନନ୍ଦ ନେଲୁ, ମଜା ନେଲୁ। ଏଠି ଟି ନେଲୁ ଆଉ ମସରୁମ୍ ପେଟିସ୍ ଖାଇଲୁ। ଟିକେ ଏକ୍ସପେନ୍ସିଭ୍ ଥିଲା ବାହାରଠୁ, କିନ୍ତୁ ଚଳିବ ୟାର, ଏତେ ବଡ଼ ମଲ୍ରେ ତ ଖାଇବାର ମଜା କିଛି ଅଲଗା। ବାସ୍, ଆପଣ ଦେଖୁଥିବେ, ବସ୍ ଟିକେ ଫଟୋ ସଟୋ ସୁଟ୍ କଲି ବସିକି ଫୁଡ଼୍ କୋର୍ଟରେ। ତାପରେ ଆସିଲା ଫେରିବାର ସମୟ। ମୋତେ ବିଲକୁଲ ଆସିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ସମୟ ତ ବହୁତ କମ୍।
ଆମେ ଆସିକି ପହଞ୍ଚିଥିଲୁ ଚାନ୍ଦନୀ ଚୌକର ଓମାକ୍ସ ମଲ୍ରେ।
ଦୁଇ
ଏଠି ବହୁତ ହି ସୁନ୍ଦର ଦେଖୁଛନ୍ତି, ବହୁତ ସୁନ୍ଦର ମଲ୍ଟେ। ଆଉ ଆପଣ ଆମର ଇଚ୍ଛା, ଆପଣମାନେ ବି ଆସନ୍ତୁ ଏଠି, ଫଟୋ, ବହୁତ ସାରା ଫଟୋ କ୍ଲିକ୍ କରନ୍ତୁ। ଫଟୋ କ୍ଲିକ୍ କରିବାର ବହୁତ ସୁନ୍ଦର ପ୍ଲେସ୍ ଏଇଟା। ଆଉ ଆପଣ ଆସନ୍ତୁ, ଫଟୋ କ୍ଲିକ୍ କରନ୍ତୁ। ଆଉ ଏଠିକା ଯେଉଁ ଫୁଡ଼୍ ସେକ୍ସନ୍ ଅଛି, ସେଠି ଇଣ୍ଡିଆନ୍ ଚାଇନିଜ୍ ଖାଇବାର ମଜା ଉଠାନ୍ତୁ। ଏବେ ତ ଫେରିବାର ସମୟ ହେଇଯାଇଛି, ଚାଲନ୍ତୁ ପୁଣି ଦେଖା, ବାଏ।
ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ମୋ ସହିତ ନେକ୍ସଟ ଭିଡ଼ିଓରେ। ମୁଁ ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ଜାଗାକୁ ନେଇକି ଯିବି। ଆଜିକ ପାଇଁ ମୁଁ ବିଦାୟ ନେଉଛି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।